କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେଉଛି 2020। ନୂତନ ଆଶା ଓ ଆକାଂକ୍ଷା ନେଇ ପାଦ ଥାପିବ 2021। କାଲି ସାରା ବିଶ୍ୱ ଦେଖିବ 2021ର ପ୍ରଥମ ସୂର୍ଯ୍ୟୋଦୟ। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରତିବର୍ଷ ଗାଁଠୁ ସହର ଯାଏ ଉତ୍ସବର ପରିବେଶ ଦେଖାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଏ ମାହୋଲ। ଘରେ ରହି ନୂଆ ବର୍ଷକୁ ସ୍ୱାଗତ କରିବା ଅପେକ୍ଷାରେ ରାଜ୍ୟବାସୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିଛନ୍ତି। କଟକଣା ଯୋଗୁଁ ଲୋକମାନେ ବାହାରକୁ ଯାଇ ନପାରି ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ମିଠା, କେକ୍ ଓ ଫୁଲ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପରସ୍ପରକୁ ଫୁଲ ଦେଇ ମିଠା ଖୁଆଇ 2021କୁ ସ୍ୱାଗତ କରିବାକୁ ଅପେକ୍ଷା କରି ବସିଛନ୍ତି ସାରା ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।